କପିରାଇଟ୍ କ୍ଲେମ୍ ଆସିଯିବ କି ଗୀତଟା ବାଜୁଯିବ। ତ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏଇ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ଆପଣଙ୍କ ସହିତ ସେୟାର କରିବୁ ମାଛ ସରି ଚାଷ ମାଛ ରନ୍ଧା ବିଷୟରେ। ତ ଦେଖନ୍ତୁ, ଆମେ ଗୋଟେ ପଦ୍ଧତି ଅବଲମ୍ବନ କରି ମାଛଟି ରାନ୍ଧୁଛୁ। ତ ମାଛଟି ରାନ୍ଧିବା ପାଇଁ ପ୍ରଥମେ ଆମେ ଦେଖ ମାଛକୁ ଏପରି ଭାବରେ ରାନ୍ଧିଦେଲୁ, କଡ଼ କଡ଼ କରିକି ପୁରା ତେଲରେ ଭାଜିଦେଲୁ। ତାପରେ ଆପଣ ଦେଖିପାରୁଥିବେ ଏଠି ଉଲକୋବି ଆଉ ଆଳୁ ତାକୁ ମିଶେଇକି ତେଲର ମସଲାରେ ପୁରା ଘାଣ୍ଟି ଦେଲୁ। ତେଲ ମସଲାରେ ରାନ୍ଧି ସାରିଲା ପରେ ତାକୁ ଆମେ କ'ଣ କରିବା, ଆଉ କ'ଣ କରିବା ତାପରେ? ଏଇଟା ପରେ କିଛି କରିବୁ, ପାଣି ଢାଳିବୁ ନା?
ହେଇନି, ଏଇଟା କଷା ହବ।
ହଉ, ଏଇଟା ବର୍ତ୍ତମାନ କଷା ହେବ। କଷା ହେଲା ପରେ ତାପରେ କିଛି ଲୁଣ, ଲଙ୍କା, ମସଲା ଜିନିଷ ଯେତିକି ହଳଦୀ ଫଳଦୀ ସବୁ ପକାଇଦେବା। ଏଇଟା କିଛି ଗୋଟେ ଗୁଣ୍ଡ, ଏଇଟା ଗୋଟେ ଜିରା ଗୁଣ୍ଡ, ଯେଉଁଟା ପକାଇଦେବା ପରେ ଆମେ ରୋଷେଇଟି କାର୍ଯ୍ୟ ଆଗେଇ ନେଇଛୁ।
ଜିରା ଗୁଣ୍ଡ।
ତ ଦେଖନ୍ତୁ ମାଛ, ଆପଣଙ୍କୁ ଭଲ ଲାଗୁଛି ଯଦି ମାଛ ଖାଇବା ପାଇଁ କମେଣ୍ଟରେ ମେସେଜ୍ କରିବେ, ମୁଁ ମାଛର ଲିଙ୍କ ପଠାଇଦେମି, ଯାଇ ଖାଇଦେବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ରୋଷେଇ କାର୍ଯ୍ୟ କିପରି ଭାବରେ ଆଗେଇ ଚାଲିଛି। ତ ପ୍ରଥମେ ପରିବା, ପ୍ରଥମେ କ'ଣ ସେମିତି କରିଦେବେ, କ'ଣ ଘରୋଇ ରାନ୍ଧିବେ, ଘର ଯେମିତି ରାନ୍ଧିବେ ସେମିତି ଖାଇବ। ତମ ମୁଁ ଦେଖାଉଛି ପ୍ରଥମେ କେମିତି। ପ୍ରଥମରୁ ତ ଷ୍ଟାର୍ଟ କଲିନି ଭିଡ଼ିଓ, ଅଧା ଅଧାରୁ କରିଛି। ଯେ ଯେତିକି କହିଛି ସେତିକି ଅନୁସାରେ ଅବଲମ୍ବନ କରି ରୁଲ୍ ଫଲୋ କରିକି କରିବା ଯଦି ଭଲ ହେବ। ତ ଯେମିତି କହିନି, ମାଛଟାକୁ ଏମିତି ରାନ୍ଧିଦିଅ, ତାପରେ ଏମିତି କଷା ରଙ୍ଗ କରିଦେବ। ତା ମସଲା ଫସଲା ଦେଇ ସାରିଲା ପରେ ଟିକେ ଘାଣ୍ଟି ଦେଇକି ତାପରେ ପାଣି ଦେଇଦେବ। ପାଣି ଦେଇକି ଟିକେ ଗରମ ହେବାକୁ ଦେବ, ଜାଳ ଟିକେ ପକାଇଦିଅ। ତ ଜାଳଟି ଦେଖିପାରୁଥିବେ ଚୁଲି ଭିତରେ କିପରି ଭାବରେ ଜଳୁଛି। ତାପରେ ଘାଣ୍ଟିବ, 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 ଗରମ ହେବ। ଗରମ ହେଲା ପରେ ମାଛଟିକୁ ସବୁ ଢାଳିଦେବ ନା, ତାପରେ କିଛି କରିବ?
କଷା ହବ। କଷା ହେଇକି ଢାଙ୍କୁଡ଼ି ଦିଆଯିବ।
ତାପରେ କଷା ହେଇକି ସେଟାକୁ ଢାଙ୍କୁଡ଼ି ଦିଆହେବ। ଢାଙ୍କୁଡ଼ି ଦେଲା ପରେ ଭିଡ଼ିଓଟିକୁ ଆମେ ବେଶୀ ବଡ଼ କରିବା ପାଇଁ ଚାହୁଁନୁ, ତେଣୁ ଆମେ କ'ଣ କହିବୁ, ମୋର ଷ୍ଟୋରେଜ୍ ନାହିଁ ମୋବାଇଲର। ହଉ, ତ ବର୍ତ୍ତମାନ ଏଟାକୁ ଢାଙ୍କୁଡ଼ି ଦେବା। ଢାଙ୍କୁଡ଼ି ଦେଲା ପରେ କ'ଣ ଟିକେ ସିଝିବାକୁ ଦିଅନ୍ତୁ। ମୁଁ ଟିକେ ଭିଡ଼ିଓକୁ ପୁସ୍ କରିଦେଉଛି, ପୁସ୍ ପୁସ୍। ତ ବର୍ତ୍ତମାନ ଆମେ ସେଟାକୁ ଗରମ କରିଦେବା। ଗରମ କରି ସାରିଲା ପରେ ଟିକେ କଷା ରଙ୍ଗ କରିଦେବା। କଷା ରଙ୍ଗ କରିସାରିଲା ପରେ ସେ ଯେ ଆଳୁ ପଡ଼ିଛି, ଆଳୁ ଆଉ ଆମେ ଉଲକୋବି ପକେଇଛୁ, ତାକୁ କଷି ସାରିଲା ପରେ ପାଣି ଦେଇଦେବା। ପାଣି ଦେଇକି ଏଇ ଯେ ମାଛ ଦେଖୁଥିବେ, ଏଇଟା କି ମାଛ କହନି? କଣ୍ଟିଆ, ସମୁଦ୍ର କଣ୍ଟିଆ। ତାକୁ ଆପଣ ଲା ହେଇନି ରୋଷେଇ, ଆଉ ଟିକେ ସମୟ ଅଛି। ଏଇ କଣ୍ଟିଆକୁ ଆପଣ ସେଥିରେ ପକାଇ ଦେଇକି ଘାଣ୍ଟି ଦେଇକି ତାପରେ ଧନିଆ ପତ୍ର ପକାଇଦେବେ, ରୋଷେଇ ହେଇଯିବ।
ମାଛ ତରକାରୀ
ତ ବର୍ତ୍ତମାନ ପାଇଁ ଭିଡ଼ିଓକୁ ଏଇଠି ସମାପ୍ତ କରୁଛେ। ଧନ୍ୟବାଦ।
ଭଜା।